ଗୋଟିଏ ଛୋଟ ଗ୍ରାମରେ ସାନୁରାମ ଏବଂ ଜଟିଆ ଦୁଇ ସାଙ୍ଗ ରହୁଥିଲେ। ଦିନେ ଜଟିଆ କହିଲା,
ଭାଇ, ତତେ ଜଣାଅଛି ବାହାର ଦୁନିଆ କେତେ ବଡ଼, କିନ୍ତୁ ସେଇ ବାହାରକୁ ଯିବା ପାଇଁ ଆମ ପାଖରେ ପଇସା ନାହିଁ। ଆମ ପାଖରେ ପଇସା ଥିଲେ ଆମେ ଚାରିଆଡ଼େ ଘୂରିପାରିବା।
ଜଟିଆ କହିଲା, ମୁଁ
ଏତେ ଗରିବ ଅଛି, ମୋ ପାଖରେ ପଇସା ନାହିଁ। ମୁଁ ଯେମିତି ହଉ କିଛି ଦିନ ଭିତରେ ପଇସା ଇନକମ୍ କରିବି।
ସାନୁରାମ କହିଲା,
ତୁ ଯାହା ବି କର, କିଛି ବି ଖରାପ କାମ କରିବୁ ନାହିଁ।
ତାପରେ ଜଟିଆ କହିଲା,
ନା ନା, ମୁଁ ଚୋରି କରିବି ଆଉ ବହୁତ ପଇସା ଇନକମ୍ କରିବି।
ସାନୁରାମ କହିଲା, ଭାଇ,
ଦୟାକରି ଏମିତି କଥା କହନି, କେବେ ବି ଚୋରି କରିବୁ ନାହିଁ, ନହେଲେ ପୋଲିସ ତତେ ନେଇ ହାଜତରେ ଭର୍ତ୍ତି କରିଦେବ।
ଏତିକି କହି ସେମାନେ ଘରକୁ ଚାଲିଗଲେ। ତା ପରଦିନ ଜଟିଆ ଗୋଟିଏ ଘରକୁ ଗଲା। ଜଣେ ସ୍ତ୍ରୀ ଲୋକର ଗହଣା ଚୋରି କରି ନେଲା। ତାପରେ ପୋଲିସ ଜାଣିପାରିଲା ଜଟିଆ ଚୋରି କରିଛି। ପୋଲିସ ଯେତେବେଳେ ଆସିଲା, ସାନୁରାମ ଜଟିଆକୁ ବଞ୍ଚାଇବା ପାଇଁ ସେ କହିଲା, ତାପରେ ପୋଲିସ ସାନୁରାମକୁ ବାନ୍ଧି ନେଇ ହାଜତରେ ଭରିଦେଲା ଆଉ ଜେଲରେ ବନ୍ଦ କରିଦେଲା।
ମୁଁ ଚୋରି କରିଛି।
ଏମିତି କିଛି ବର୍ଷ ଚାଲିଗଲା। ଜଟିଆ ଜଣେ ଧନୀ ଝିଅକୁ ବାହା ହେଲା। ସେ ଝିଅର ନାମ ଥିଲା ପୂଜା। ଜଟିଆ ବାହାରେ ବହୁତ ଖୁସିରେ ରହିଲା, କିନ୍ତୁ ସାନୁରାମ ଜେଲ୍ ଭିତରେ ଥିଲା। କିଛି ବର୍ଷ ବିତିଗଲା। ସାନୁରାମ ଜେଲରୁ ବାହାରିଲା ଆଉ ସେ ଗୋଟିଏ କୁଲଫି ଷ୍ଟଲ୍ ଆଣିଲା ଆଉ କୁଲଫି ଷ୍ଟଲରେ କୁଲଫି ବିକିଲା। ଏମିତି କିଛି ଦିନ ବିତିଗଲା। ଦିନେ ଜଟିଆ ଏବଂ ପୂଜା କୁଲଫି ଦୋକାନକୁ ଆସିଛନ୍ତି ଆଉ ଜଟିଆ ଏହା ଦେଖି ସାନୁରାମକୁ ଦେଖି କହିଲା,
ଦେଖ ସାନୁରାମ, ତମେ ନିଜ ଭୁଲ ପାଇଁ ଏତେ ଦିନ ଜେଲରେ ରହିଲ।
ସାନୁରାମ କହିଲା,
ତୁମକୁ ମୁଁ ପ୍ରଥମରୁ କହିଥିଲି ଚୋରି କର ନାହିଁ, କିନ୍ତୁ ତମେ ଚୋରି କଲ। ଏତେ ଦିନ ଜେଲରେ ରହିଲି ମୁଁ, ମୋର କ୍ୟାରିୟର ପୁରା ଖରାପ ହୋଇଗଲା।
ଜଟିଆ ନିଜର ଭୁଲ ବୁଝିପାରିଲା ଆଉ ସାନୁରାମକୁ କହିଲା,
ଭାଇ, ମୋତେ କ୍ଷମା କରିଦେ, ତୁ ମୋ ପାଇଁ ଏତେ ଦିନ ହେଲା ବହୁତ କଷ୍ଟରେ ରହିଲୁ।
ତାପରେ ସାନୁରାମକୁ ଜଟିଆ କିଛି ଟଙ୍କା ଦେଲା ବିଜନେସ୍ କରିବା ପାଇଁ। ତାପରେ ସାନୁରାମ ମଧ୍ୟ ବିଜନେସ୍ ତାର ଆରମ୍ଭ କଲା ଆଉ ବିଜନେସ୍ କରୁ କରୁ ସେ ମଧ୍ୟ ଧନୀ ହୋଇଗଲା ଆଉ ଦୁଇ ଜଣ ସାଙ୍ଗ ବହୁତ ଖୁସିରେ ରହିଲେ।